ମମ ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସଂସାର ସାଗର ତରିବା ପାଇଁ କି ଦୁଇ କୂଳେ ଅଛି ଦୁଇ ନା, ଦୁଇ କୂଳେ ଅଛି ଦୁଇ ନା। ଜୀବନର ସଙ୍ଗୀ ସୁଖ ଦୁଃଖ ଭାଗୀ, ଜଣେ ଭାରିଯାକୁ ଜଣେ ମା, ଜଣେ ଭାରିଯାକୁ ଜଣେ ମା। ଜଣେ ଭାରିଯାକୁ ଜଣେ ମା, ଜଣେ ଭାରିଯାକୁ ଜଣେ ମା। ପେଟେ ଖାଇଥିଲେ ମୁଠେ ଖାଇ ନାହିଁ, ମା କହୁଥିବ ଖା ଖା, ମା କହୁଥିବ ଖା ଖା। ଖାଇବି କହିଲେ ଭାରିଯା କହିବ, ଖାଇବି କହିଲେ ଭାରିଯା କହିବ, ଉଠୁ ଉଠୁ ଯା ଯା, ଜଣେ ଭାରିଯାକୁ ଜଣେ ମା, ଜଣେ ଭାରିଯାକୁ ଜଣେ ମା। ବାବାରେ, ଏ ନାଥ ପୁଅ ଗାଁ ମୁଣ୍ଡରୁ ସାରି ମଝି ପର୍ଯ୍ୟନ୍ତ ଆସିଲାନି, କେହି ଭିକ ମୁଠି ଦେଲେନି। ବୁଲି ପଡ଼ିବା, ଏ ମା ମାଉସୀ ମାନଙ୍କୁ ଟିକେ ଭିକ ଟିକେ ମାଗିବା। କେମିତି? ମା ସାଆନ୍ତାଣୀ ବାବୁ ସାଆନ୍ତେ, ମୁଠିଏ ଭିକ୍ଷା ଦିଅ ଆଣି। ଦୟା କରିବେ ଶୂଳ।
ପେଟକୁ ମୁଠେ ଦାନା। ଏ ମାଗୁନି ଟଙ୍କା ସୁନା, ପେଟକୁ ମୁଠେ ଦାନା। ମାଗୁଛି କିଛି ଦାନା ପାଣି ମା ସାନ୍ତାଣୀ। ଏ ନାଥ ଥାଳେ ମାଉସୀ ଲୋ ଦାନ ଦେଉଥିବ। ଏ ଭାତ ଥାଳେ ବାବୁ ମୋର ଦାନ ଦେଉଥିବ। ଏ ରୋଗ ବ୍ୟାଧି ଯେତେ ଥିବ ସବୁ ଦୂର ହେବ। ବାବାରେ, ଯେତିକି ଭାଗ୍ୟରେ ଥିଲା ସେତିକି ମିଳିବା, ବେଶୀ ଆଶା କଲେ ଲାଭ ନାହିଁ ରେ ପୁଅ। ହଉ ହଉ, ଗାଁରେ ବୁଲିବା ପାଇଁ ଥରେ ତ ବେରେ ବୁଲି ଯିଏ ଦବା ଲୋକ ଦବ ଭାଇ, ଯେତେ ତମେ କାନ୍ଦିଲେ ଆଉ ହବ କି? ହବନି। ଯେତିକି ଭାଗ୍ୟରେ ଅଛି ମିଳିବ, ଆଗକୁ ଟିକେ ବଢିବା। ବଜେଇବୁ ଦେଖି। ଯୋଗୀ ହେଲି ବାହାର, ଯୋଗୀ ହେଲି ବାହାର, କେନ୍ଦରା ବଜାଇ କର ଯୋଗୀ ହେଲି ଆଉ ରାମ ନାମ ଗାଇ ଗାଇ, ପ୍ରଭୁ ନାମ ଗାଇ ଗାଇ, ଭିକ୍ଷା ମାଗେ ବାର ଦ୍ୱାର ଯୋଗୀ ହେଲି ବାହାର। ଶ୍ରୀଅଙ୍ଗେ ପୀତ ବସନ ଦିଶେ କେଡ଼େ ଶୋଭନ, ଦିଶେ କେଡ଼େ ଶୋଭନ। ଗଳାରେ ରୁଦ୍ରାକ୍ଷ ମାଳ, ଗଳାରେ ରୁଦ୍ରାକ୍ଷ ମାଳ, ଦିଶଇ କେଡ଼େ ସୁନ୍ଦର ଯୋଗୀ ହେଲି ବାହାର। କେନ୍ଦରା ଦେଲେ ବଜାଇ ଟୋକା ହୁଅନ୍ତି ଭାଇ, ବୁଢା ହୁଅନ୍ତି ଭାଇ। ଟୋକା କଥା କି କହିବି, ବୁଢା କଥା କି କହିବି, ଅନେଇଲୁ ମୋ ମାଉସୀ କରନ୍ତି ଆଦର ଯୋଗୀ ହେଲି ବା। ଶୁଣ ଆହେ ସୁଜନ ରାମ, ତୁଳସୀ ପାଳରେ ଘର, 6 ମାସ ହେଲା ଛାଡ଼ିବାର ଦ୍ୱାର ଦୂର ଦେଶର। ବୁଲୁଅଛି ମୁଁ ଗ୍ରାମ ଗ୍ରାମର ଦେଶ ଦେଶର। ଆଉ ଛନ ଛନ ମନ ମୋର ହେ, ଦେଖିନି ପ୍ରିୟାକୁ ମୋର। ଧାଇଁ ଆସିଲି ମୁହିଁ ତୋର ତୋର ସମସ୍ତେ କହିଲେ ନାହିଁ। ଶ୍ୱଶୁର ଘର ମର୍ଦ୍ଦରାଜପୁର, କଣଟା ଶ୍ୱଶୁର ଘର ମର୍ଦ୍ଦରାଜପୁର ଯାଇ ଗ୍ରାମର। ଖୋଜି ବୁଲିଲି ମୋରା ମାମୁର ଯାଇ ଗ୍ରାମର। ଆଉ ଯାଇଥିଲି ଶାଶୁ ଘର ହେ, ନଥିଲେ ବୁଢା ଶ୍ୱଶୁର। ଶାଶୁ ବୁଢୀ ମୋର ଭାରି ସୁନ୍ଦର, କଲେ ଆଦର। ଆଜ୍ଞା ବେଡସିଟି ଉପରେ ପାରି ଚାଦର, କଲେ ଆଦର। ଆଉ କହିଲା ହେ ଜୋଇଁ ପୁଅ ହେ, କୁଶୁଳା ଗ୍ରାମକୁ ଯାଅ, ଦଣ୍ଡବାଦ ଦେଖି ଯାଇଛି ଝିଅ ହେ ଜୋଇଁ ପୁଅ, ଯାଇ ଝିଅକୁ ମନେଇ ଆଅ ହେ ଜୋଇଁ ପୁଅ।
ଓ ନାଥେ, ଆପଣ ତାହେଲେ ଆପଣଙ୍କର ପତ୍ନୀ ଖୋଜିବା ଉଦ୍ଦେଶ୍ୟରେ ଏ କୋଶଳା ବାଙ୍କତର ଗାଡ଼ିଆ ସାହିରେ ପ୍ରବେଶ କରିଛନ୍ତି।
ଆଜ୍ଞା ଆଜ୍ଞା
ଅନେକ ଯୋଗିଆଣୀ ଆମ ବାଙ୍କତର ଗାଡ଼ିଆରେ ଆମନ୍ତ୍ରିତ ଅଛନ୍ତି। ଜନଗହଳି ଭିତରେ ହୁଏତ ଥାଇ ପାରନ୍ତି ବା ନଥାଇ ପାରନ୍ତି। ତାଙ୍କର ପବନ ଟିଏ କହିଲେ ଯଦି ଥିବେ, ତାଙ୍କର ସନ୍ଧାନ ନିଶ୍ଚିନ୍ତ ଭାବରେ ଦବୁ।
କହିବି ଆଜ୍ଞା ରୂପ ଗୁଣ। ଆଜ୍ଞା ଯୋଗୀ ଭିକାରୀ ଲୋକ ମାଗିନା ଖାଉଛି ପଛେ ଯୁଡ଼େ ମୋର ଯୁଡ଼େ ଆଜ୍ଞା, କିଛି ନାହିଁ।
କେତେ ଜମି ବାଡ଼ି କେତେ
ଦେଖୁଛ ମାଗି ଯାଉଛି କିନା ଖାଉଛି, କୋଡ଼େ ପିଣ୍ଡାରେ ଶୋଉଛି ବୋଲେ କିଏ ଯୋଉ ଗୁହାଳେ କା ଘରେ ଶୋଉଛି।
ଯୋଡ଼େ ନା ତିନିଟା? ମ
ଯୁଡ଼େ ଆଜ୍ଞା ଗୋଟେ
ସମସ୍ତଙ୍କର ତିନି ତିନିଟା, ତମର କେମିତି ଦିଟା?
ନାଇଁ, ମୋର ଗୋଟେ ଯେ ଗୋଟେ ଅଫର ମିଳିଲା, ଆଇଲା ଯୋଉ ତ ରହିଗଲା।
ହଉ।
ଆଉ ଦୈବ ଦେଇଛି ସଜା ହେ ମୋ ଭାଗ୍ୟ ଯୁଡ଼ା ଭାରି ଯା, କହିଲେ ହସିବେ ଜନ ପରଜା ମଉସା ହେ, ପୁରୁଷ ଜାତିକୁ ହେବ ଲଜା ମାଉସୀ ହେ, ଆଉ ରୂପରେ ନ ହେବ ସରି ହେ ରମ୍ଭା ମେନକା ଅପ୍ସରୀ।
ହେ
ଅଳପ ବୟସୀ ମଜୁବା ନାରୀ ମଉସା ହେ, ମୁଖ ବିଭାସିତ ଚାନ୍ଦ ପରି ମଉସା ହେ, ଆଉ ପଦ୍ମିନୀ ରମଣୀ ମଣି ମୋ ପ୍ରିୟା କଣ୍ଠ ବୀଣା ଜିଣି, ବିମ୍ବାଧାରୀ ହସିଲେ କହେ ବାଣୀ ମଉସା ହେ।
ହେ
ଥାଳଟା ଦେଲ ଭାଇ, ମାଉସୀ ବିଳମ୍ବରେ ହଉ ପଛେ ଆଣି ଦେଇଛି ଭିକ୍ଷା ଗୋଟେ ଯାହା ହଉ। ଏ ମୋ ମାଉସୀ କି ମହାଦେବ କଲ୍ୟାଣ କରିବେ। ମାଉସୀ ଆଉ ଟିକେ ଆୟୁଷ ମୋଡ଼ ନାଗି ଯାଉ ତମଟେ, ଭଗବାନ ମଙ୍ଗଳ କରନ୍ତୁ। ଆଉ ବିମ୍ବାଧାରୀ ହସିଲେ କହେ ବାଣୀ ମଉସା ହେ, ବାଙ୍କ ଚାହାଣୀ ଗଜଗମନି ମଉସା ହେ, ଆଉ ଏପରି ମୋ ପ୍ରିୟା ବେଶ ହେ ଶୋଭାରେ କଲି ପ୍ରକାଶ।
ପ୍ରିୟା ବିନା ହେଲି ମୁଁ ହତାଶ ମଉସା ହେ।
ଓ ନାଥେ, ଆପଣ ଯେଉଁଭଳି ରୂପ ବର୍ଣ୍ଣନା କଲେ ସେଇଭଳି ରୂପବର୍ଣ୍ଣ ଥାଇ ଦୁଇ ଜଣ ଯୋଗୀ ଆଣି ଏ ବାଙ୍କତର ଗାଡ଼ିଆରେ ଭିକ୍ଷାବୃତ୍ତି କରୁଛନ୍ତି।
ଆଜ୍ଞା।
ଆପଣ ଟିକେ ବିଶ୍ରାମ କରନ୍ତୁ। ଯୋଗୀ ଆଣି ମର୍ଦ୍ଦରାଜପୁର ଦେଖିଛ କି ଯୋଗୀ ଜଣେ ଗୋ ମଉସା, ଦେଖିଛ କି ଯୋଗୀ ଜଣେ, ସେଇଠୁ ଆରମ୍ଭ କରିବେ। ଗୋଟେ ସପନରେ ସମାପ୍ତ ହବ ଆପଣ ମାନଙ୍କର ସଙ୍ଗୀତ। ରୂପ ଥିବ ଏବଂ ଭିକ୍ଷା କିଛି ନୁହଁ, ସେଇଠୁ ଆରମ୍ଭ କରିବେ। ଦେଖିଛ କି ଯୋଗୀ ଜଣେ।
ମୋଟଇ ଯୁଗିଆଣି ପିନ୍ଧି ଶୁକ୍ଳ ବସ୍ତ୍ର ବସନ ଶାଢ଼ୀ ବସନ ଶାଢ଼ୀ ଗୋ। ସାଧୁ ସନ୍ତ ମନ ନିଏ କିଣି ମଉସା ଗୋ। ଦେଖି ମୋ ରୂପ ଯୌବନ ଯୁଗୀ କର ଜଗ ହୁଆଇ ଭଗ୍ନ ହୁଆଇ ଭଗ୍ନ ଗୋ। କାମ ବାଣେ ହୋଇ ଅଚେତନ ମଉସା ଗୋ। ରୂପ ଯୌବନ ପସରା ଗୋ ମଉସା ଯୁଗୀ ନାହାନ୍ତି ମୋ ପରା। ରୂପ ଯୌବନ ପସରା ଗୋ ମଉସା ଯୁଗୀ ନାହାନ୍ତି ମୋ ପରା। ତାଙ୍କ ବିନୁ ଦେହ ହେଲା ନୁଖୁରା ମଉସା ଗୋ ନାନୀ ଭଉଣୀ ଗୋ। ସିଏ ମୋର ଗଣ୍ଠି ଧନ ପରା ମଉସା ଗୋ। ଦେଖିଥିଲେ ଦିଅ କହି ଗୋ ମଉସା ଯୁଗୀ ମୋର ଗଲେ କାହିଁ। ତାଙ୍କ ବିନୁ ଦେହ ହେଲାଣି ବିହି ମଉସା ଗୋ ନାନୀ ଭଉଣୀ ଗୋ। ଅନ୍ନ ପାଣି ମତେ ରୁଚୁ ନାହିଁ ମଉସା ଗୋ।
ଆଲୋ ଝିଅ, ତମେ ସିନା ତମ କଥା କହିଲ, ହେଲେ ତମ ନାଥ ପୁଅର ରୂପ ବର୍ଣ୍ଣନା ନ କଲେ ଯଦି ନାଥ ପୁଅ ଥିବେ ଆମେ ନିଶ୍ଚିତ ସନ୍ଧାନ ଦବୁ।
ଆଗ ମଉସା, ଆମ ନାଥର ରୂପ ବର୍ଣ୍ଣନା କହିଲେ ତମେ କହିଦବ।
ହଲ, ସେ କଣ କରନ୍ତି ମତେ କହିବେ।
କହୁଛି ଗୋ ମଉସା,
ପଦରେ ସରିବା କଥା। ଦେଖିଛ କି ଯୋଗୀ ଜଣେ ଗୋ ମଉସା, ଦେଖିଛ କି ଯୋଗୀ ଜଣେ।
ଦେଖିଛ କି ଯୋଗୀ ଜଣେ ଗୋ ମଉସା, ଦେଖିଛ କି ଯୋଗୀ ଜଣେ। ତାଙ୍କ ବିନୁ ଦେହ ହେଲାନି କ୍ଷଣେ ମଉସା ଗୋ ନାନୀ ଭଉଣୀ ଗୋ।
ତମେ ଯେଉଁଭଳି ରୂପ ବର୍ଣ୍ଣନା କଲ, ସେଇଭଳି ରୂପବର୍ଣ୍ଣ ଥାଇ ଜଣେ ନାଥ ପୁଅ ଆମ ଏ କୋଶଳା ଗ୍ରାମର ବାଙ୍କତର ଗାଡ଼ିଆ ସାହିରେ ଭିକ୍ଷାବୃତ୍ତି କରୁଛନ୍ତି।
କାଇଁ କୋଉଠି ଅଛନ୍ତି କା ମଉସା?
ତମ ସାମ୍ନା ଜଣେ ନାଥ ପୁଅ ଅଛନ୍ତି।
ଏ ଝିଅ, ମଉସା କହୁଛନ୍ତି ସେପଟେ ଜଣେ ନାଥ ଅଛନ୍ତି ଲୋ ଝିଅ।
ସେ ନାଥ ପୁଅ ଜଣକ,
ସତେ କହୁଛି?
ସେ ନାଥ ପୁଅ ଜଣକ ତମର ନା ମାୟା ରୂପ ଧରି ନାଥ ପୁଅ ଜଣକ ଭିକ୍ଷାବୃତ୍ତି କରୁଛନ୍ତି ଏବଂ ତାଙ୍କର ସହଧର୍ମିଣୀ କରୁଛନ୍ତି? ଟିକେ ପରିଚୟ ନେବେ।
ଆଲେ ଝିଅ।
ପ୍ରାଚୀନ ଦଣ୍ଡସ୍ୱର, ପ୍ରାଚୀନ ଦଣ୍ଡସ୍ୱରରେ ପରିଚୟ, ପ୍ରଶ୍ନ, ତାପରେ କଳି ପର୍ଯ୍ୟାୟକୁ ଯିବା। ପ୍ରାଚୀନ ଦଣ୍ଡସ୍ୱର।
ହାଗ କିଏ ତୁମେ ନାଥ ନାଥ ହଇଣ, ଗ୍ରାମେ ଗ୍ରାମେ ଭିକ୍ଷା ମାଗି କର୍ମ ପରିଣ ଯୋଗୀବର, ଆଗ ଯୋଗୀବର। ପରି କି ଭାଗ୍ୟ ଅଟେ ତୋର। କିଏ ନାଗର? କିଏ ନାଗର? ଏହି ସଭାର କିଏ ନାଗର? ପଣ୍ଡିତ ମାନେ ସଭାରେ ଅଛନ୍ତି, ସଭାରେ ଅଛନ୍ତି। ପଣ୍ଡିତ ମାନେ ସଭାରେ ଅଛନ୍ତି, ସଭାରେ ଅଛନ୍ତି। କେଉଁ ପରି ଯିବି ସଭା ମଧ୍ୟର କିଏ ନାଗର? ଏହି ସଭାର କିଏ ନାଗର?
ଆଜି ଆଜିକି ଆଜ୍ଞା 12 ଦିନ ହେଇଗଲା ନା, ଆଜି ତିନିଟା ଖାଲି ମେରୁ ଅଛି, ସାରିଦେଲେ ତ ଭାଇ ଜୁହାରେ କରିବି। ବହୁତ ଦୁଃଖ ଆଜ୍ଞା, ମାଇକିନା ମୋର ହଜି ଯାଇଛି, ଦୁଃଖ ନାହିଁ, ଏଇଭଳିଆ ପାଇକିନା ଦୁଃଖ। ଗୋଟେ ଆଇଲେ ଗାଇଲେ ଆଡ଼େ ଇଆଡ଼େ ଯାଉଛି, ଇଣ୍ଡିଆ ଆଡ଼େ ଗଲା ବେଳକୁ ସିଆଡ଼େ ପାକିସ୍ତାନ ଆଡ଼େ ଯାଉଛି। କଣ କରିବା? କିଲୋ ନୁହେଁ ମୁଁ ନାଥ ମୁଣି ଅଟେ ତୋର ନାଥ। ନାମ ହର ନାଥ ମୋର କପିଳାସ ବାସ ନାରୀ ମୋର, ଆଗୋ ନାରୀ ମୋର। ତୋ ବିହୁନେ ଏହି ଦଶା ମୋର ଗୋ। ଡାକେ ତୋର ଚାଲି ଆସ ପାଶର, ଡାକେ ତୋର। 6 ମାସରେ ଆଜି ଗୃହକୁ ଫେରିଛି, ଗୃହକୁ ଫେରିଛି। 6 ମାସରେ ଆଜି ଗୃହକୁ ଫେରିଛି, ଗୃହକୁ ଫେରିଛି। ମନ ହେଉଛି ମୋ କେତେ ଆତୁର, ଡାକେ ତୋର ଚାଲି ଆସ ପାସର ମୁହିଁ ତୋର।
ଯେବେ ହରନାଥ ମତେ କହିବ ତୁରିତ ଯେବେ ହରନାଥ ବୁଝାଇ କହିଲେ ହେବ, ବୁଝାଇ କହିଲେ ହେବ ମୋ ପ୍ରାଣ ସଙ୍ଗାତ ଯେବେ ହରନାଥ। ଚିତା ପିତା ଯେ କାରଣ କାହାକୁ କହନ୍ତି ପୁଣ, ଚିତା ପିତା ଯେ କାରଣ। ବୁଝାଇ କହିଲେ ଯିବି ପାଶକୁ ତୁରିତ ଯେବେ ହରନାଥ। ମତେ କହିବ ତୁରିତ ଯେବେ ହରନାଥ। ଆଜ୍ଞା, ମୋ ପ୍ରଶ୍ନ ହଉଛି ଚିତା ପିତା କାହାକୁ କହନ୍ତି, ତା ତାତ୍ପର୍ଯ୍ୟଟା କଣ ବୁଝାଇ କହିବ?
କେତେ ଗେଲେ ଗେଲେ ପ୍ରସାରୁଛୁ ତୁଇ ପ୍ରସନ, କେତେ ଗେଲେ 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 ପଚାରୁଛୁ ତୁହି ପ୍ରସନ। ଆଉ ନ କହିଲେ କି କରିବୁ, ନ କହିଲେ କି କରିବୁ ମୋ ପ୍ରାଣ ଧନ। କେତେ ଗେଲେ ଗେଲେ ପଚାରୁଛୁ ତୁହି ପ୍ରସନ। କେତେ ଗେଲେ ଗେଲେ ପଚାରୁଛୁ ତୁହି ପ୍ରସନ। ଯାହା ପୁଛା କଲୁ ମୋର ଜୀବନ ଧନ, ଠିକ ଠିକ ଭାବେ ଆଜି ହେବ ବର୍ଣ୍ଣନ। ଯାହା ପୁଛା କଲୁ ଆଲୋ ଜୀବନ ଧନ, ଠିକ ଠିକ ଭାବେ ଏବେ ହେବ ବର୍ଣ୍ଣନ। ଆଉ ଲକ୍ଷ୍ମୀ ଅଲକ୍ଷ୍ମୀ ନାମରେ, ଲକ୍ଷ୍ମୀ ଅଲକ୍ଷ୍ମୀ ନାମରେ ଦେଲି ପ୍ରମାଣ। କେତେ ଗେଲେ ଗେଲେ ପଚାରୁଛୁ ତୁହି ପ୍ରଶ୍ନ, କେତେ ଗେଲେ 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 ପଚାରୁଛୁ ତୁହି ପ୍ରଶ୍ନ।
ହ୍ୟାଲୋ ମା।
ହଁ ଗୋ ମଉସା।
ତମ ପ୍ରଶ୍ନର ଉତ୍ତର ମିଳିଲା?
କୋଉଠି ପାଇବି ଗୋ ମଉସା?
ତାହେଲେ ନାଥ ପୁଅ ଜଣକ ତମର ନୁହନ୍ତି?
ମତେ କାହିଁ କେମିତି କେମିତି ଲାଗୁଛି ଗୋ ମଉସା।
ସସମ୍ମାନ ଘର ମଧ୍ୟକୁ ଡାକ। ଉତ୍ତ ମଧ୍ୟମ ଦେଇ ନାଥ ପୁଅ ଜଣକ ଆଜି ଆମ କୋଠରୀ ମଧ୍ୟରେ ବାନ୍ଧି ରଖିବା।
ଏ ଝିଅ, ଝିଅ ଲୋ, ଯେତେ ଭଲ ମନ୍ଦ ଖାଇଲେ କଣ ହବ, ସବୁ ଭାତର ତଳ।
ଅଲୋ।
ଯେତେ ବୁପ ଖାଇଥିଲେ କଣ ହବ, ଘଇତା ତଳର ଝିଅ ନାଥ ଆମର 6 ଦିନ କଣ୍ଟା କରି 6 ମାସ ତ ବାହାରେ ରହିଲେ, ଆଜି ଯେତେବେଳେ ଆସିଛନ୍ତି ତାକୁ ଟିକେ କଳେଇ ନେଇ ଘରକୁ ଯିବା ଲୋ।
ଖଇତା। ହ୍ୟାଲୋ।
ତୁମେ ମୋର ଜୀବନ ଧନ।
Hello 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 hello. ପ୍ରଥମେ ସୋପାନଟାକୁ ବୁଝ, ତାକୁ ଶ୍ମଶାନ ଘରକୁ ଡାକିବ, କଳି ପର୍ଯା ହବ ନା। ଶ୍ମଶାନ ଘରକୁ ଡାକିବ, ଆସିଲା ପରେ ତା ସାଙ୍ଗେ ମାଡ଼ ପିଟି ହବ।
ଏ ଝିଅ, ଝିଅ ଲୋ, ମଉସା କଣ କହିଲେ ବୁଝିପାରିଲୁ ତ? କିଲୋ ଏତେ ଶୀଘ୍ର କଣ ଅଣ୍ଡ୍ରାକୁ ଘରକୁ ନେଇଯିବା? 6 ଦିନ କଣ୍ଟା କରି 6 ମାସ ହେଲାଣି ଯୋଉ ହଟ ହଟ ହେଇଛେ, କିଲୋ ସହଜରେ ଛାଡିଦେବା? କିଲୋ ଶାଢୀ କାନିଟା ଆଗେ ଭିଡି ପକାମ।
ମାରି ପକେ, ମାରି ପକେ ପ୍ରଧାନ ଅଛି, ମାରି ପକେ, ମତେ ଡର ଲାଗୁଛି।
ପଚେଇଲୁ ପୁଅ। କିଏ କିଏ ରେ ଏଟା ଥାଳ ଧରାଟା ମୋର ପାଦ ପରି ତାର ମୁହଁଟା। କିଏ କିଏ ରେ ଏଟା ଥାଳ ଧରାଟା ମୋର ପାଦ ପରି ତାର ମୁହଁଟା। ନାକ ଚଣା କଲି ସାଇଆ ରେ ହେ, ନାକ ଚଣା କଲି ସାଇଆ। ମୋ ମୁହଁକୁ ଦେଖିଲା ବିରି ବିରି, ମୋ ବାଳକୁ ଦେଖିଲେ ବାଇଆ। ଆଉ ଏଟା ନୁହେଁ ଯୋଗୀ ମୋର ଗୋ ମଉସା, ଏଟା ନୁହେଁ ଯୋଗୀ ମୋର। ଆଉ ଏଟା ନୁହେଁ ଯୋଗୀ ମୋର ଗୋ ମାଉସୀ, ଏଟା ନୁହେଁ ଯୋଗୀ ମୋର। ବାର ଦୁଆରିଆ ଭେଟା କୁକୁର ମଉସା ଗୋ, ଆହା ମାଉସୀ ଗୋ, ନାନୀ ଭଉଣୀ ଗୋ। ଏଟା ଗୋଡ଼ ଘଷା ମୋ ଚାକର ମଉସା ଗୋ।
ଆଜ୍ଞା, ଏପଟିକି ପଠେଇ ଦେଇନା ଭଲ କଳି ନଗେଇ ଦଉଛ ଆଉ ସାର୍କୁ ଆଉ ପାରି ହବନି।
ତମେ କେତେ ମାୟା ପ୍ରବଞ୍ଚକ।
ଆଜ୍ଞା,
ଇଏ ରାବଣଠୁ ବଳିକିରି ଗୋ ମଉସା।
ତମ ଝିଅର ଦଶା ଦୋଷ କ୍ଷମା କରି ସାରିଲା, ଆଉ ପାରିବିନି। କହିଲା ଗୁଡ଼ ଘଷା ଯୋଗୀ। ଆଜ୍ଞା, ଶାସ୍ତ୍ର କହୁଛି ଦୋଷ ନ ଲାଗଇ ବିପଦ କାଳରେ ଧରିଲେ ଭାରିଯା ପାଦ, ଦୋଷ ନ ଲାଗଇ ଔଷଧ ସାଙ୍ଗରେ ମିଶାଇ ପିଇଲେ ମଦ। ଏ ମାଇକିନାକୁ ତ ପାରି ହବନି, ଲାଷ୍ଟକୁ ନାକ ଛାଟେନା ଗୋଡ଼ରେ ପଡ଼ିବି ଯେ ସେ ଜାଣିବ ମୋ ଘଇତା ବିଧାତା ମୋ ଗୋଡ଼ କେମିତି ଧରୁଛି। ଅଲାରି ହେଲେ ମାଇକିନା କିରା କରିବ, ପିଟିଲେ ପୋଲିସ ଧରିବ। ତଥାପି ପୋଲିସ କି ମୋର ଡର ନାହିଁ। କଣ କରିବି? କିଲୋ ଡେଙ୍ଗେଇ ବାଙ୍ଗିରି ଯୁଡ଼ିଏ ମାଇପ ଡେଙ୍ଗେଇ ପରିକେ ହଇବ। ଏ ଜଙ୍ଗଲ ପଗୁଡ଼ି ଛାଡ଼ି ଦେଇ ଏଇ ଠେଙ୍ଗିଣି ପାଖରେ ଶୋଇବ। କେଡ଼େ ନରମ ଶୀତୁଆ ପାଗକୁ ଭାରି ଗରମ, କେଡ଼େ ନରମ ଶୀତୁଆ ପାଗକୁ ଭାରି ଗରମ। ଆଉ ଧରୁ ଧରୁ ନିଦ ହଇବ ଲୋ, ଧରୁ ଧରୁ ନିଦ ହଇବ। କବାଟ ଫାଙ୍କରେ ଚାହିଁଥିବୁ ଶାଳୀ, ତୋ ପାଳି କେତେବେଳେ ପଡ଼ିବ। ଏ ନୁହେଁ ମୋର ମାଇ ପଠାନେ, ଏ ନୁହେଁ ମୋର ମାଇ। ଆଜି ମାରିଦେବି। ଆଉ ବେଙ୍ଗ ଭଳି ଦିଏ ଖପ ଖପ ବାବୁ ସାହେବ।
କିଲୋ 6 ଦିନ କଟକରେ 6 ମାସ ହେଲାଣି ବାହାରେ ରହିଲେ ଯେ ତଥାପି ମୋ ମନକୁ ବୁଝେଇ ଦେଇଥିଲି। ଏଇ ରାଣ୍ଡ ଝିଅ କଥାରେ ପୁଣିକି ଦେଖିଲେ ମତେ କେମିତି ବାଡଉଛି ଗୋ ମଉସା। ମୁଁ କଣ ସହଜରେ ଛାଡ଼ିଦେବି? ଜମା ଛାଡ଼ିବିନି। କିରେ ବାସି ପାନ ଖିଆ ରସିଆ ଖାଣ୍ଡେ, ବାସି ଫୁଲ ନେଇ ଗଭାରେ ମୁଣ୍ଡେ, ତା ବୁଡି ବୁଡି ନୀର ପିଉଛି ରେ, ହେ ବୁଡି ବୁଡି ନୀର ପିଉଛି। ଏ ମାଉସା, ହେ ମାଗି ଖିଆଟାକୁ ଘଇତା କରିନା ମୁଇଁ ଯାଉ ହଟ ହଟା ହେଉ। ଆଉ ଏ ସାଲା ପକା ଭେଷଣ ହାରାମଜାଦା, ଆଉ ତୁ ସାଲା ପକା ଭେଷଣ, ଆଉ ତୁ ସାଲା ପକା ଭେଷଣ ହାରାମଜାଦା, ତୁ ସାଲା ପକା ଭେଷଣ। ପୁଇଲା ପୁଅ ତୁ ପଶୁ ମାଙ୍କଡ଼ ରୁଗିଆରେ, ଆରେ ବେଧୁଆରେ, ଆରେ ଯାଦୁଆରେ, ଆରେ ମଦୁଆରେ, ଆରେ ଗଞ୍ଜେଇଆରେ, ଖାଲି ବାଜିବ ବ୍ରହ୍ମ ଚାପଡ଼ ବେଧୁଆରେ।
ନଈ ତଳେ ଗଲା ଉଧଲ, ନଈ ତଳେ ଗଲା ଉଧ, ତୋ ମା ଭଉଣୀ ପକାଇବ ଧ, ଖାବରେ ପଡିଛି ଦେଖ ମୋର ଦ। କିଲୋ କଥା କହୁଅଛୁ କେତେ ଲୋ, କଥା କହୁଅଛୁ କେତେ ରହ। କିଲୋ କାଉ ଥଣ୍ଟ କରି କଳା ଲୋ, କାଉ ଥଣ୍ଟ କରି କଳା, ଆଉ ସହି ନ ପାରିଲେ ମୋହଣି ଦଳାଲୋ, ଏ କେଶିଅ ଭାଇ ସଙ୍ଗେ ପଳା।